ଏ ବାବଦରେ ଭାରତୀୟ ଜନତା ପାର୍ଟିର ନେତା ମୁହଁ ଖୋଲିବେ ନାହିଁ, କାରଣ ଦରଦାମ ବୃଦ୍ଧି ଯେଉଁଭଳି ଭାବେ ସାଧାରଣ ଲୋକ ଏବଂ ଗରିବ ଲୋକଙ୍କ ପ୍ରତି ଯେଭଳି ଭାବେ ସବୁଠୁ ବଡ଼ କାରଣ ସାଜିଛି, ଏ ବାବଦରେ ଭାରତୀୟ ଜନତା ପାର୍ଟି ମୁହଁ ଖୋଲା। କିନ୍ତୁ କେଦାର ବାବୁ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବେ ଆଜି ଜାଣିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ନେତା ଖୁସ୍ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଖୁସ୍ ଅଛି ଯେ ଏଥର ଲୋକ ସ୍ପଷ୍ଟ ଭାବେ ଜାଣିଲେ ନବୀନ ପଟ୍ଟନାୟକ ଚାଉଳ ଦେଉନାହାନ୍ତି, ଏଥର ମୋଦି ଡାଇରେକ୍ଟ ଚାଉଳ ଦେଉଛନ୍ତି, ଅର୍ଥାତ୍ ଭୋଟ ମଧ୍ୟ ଡାଇରେକ୍ଟ ମୋଦିଙ୍କ ପାଖକୁ ଯିବ।
ନାଇଁ, ସେଇଟା ଧରନ୍ତୁ, ଯୋଉ 81 କୋଟି ଲୋକ ଯୋଉ ଅଛନ୍ତି, 81.35 କୋଟି ଲୋକ ଯୋଉ ଅଛନ୍ତି, ସେମାନେ ତ କେବଳ ଓଡ଼ିଶାର ଲୋକ ନୁହନ୍ତି। ସେଇଟା ବେଙ୍ଗଲରେ ବି ଲୋକ ଅଛନ୍ତି, ତାମିଲନାଡୁରେ ବି ସେ ଲୋକ ଅଛନ୍ତି, ପଞ୍ଜାବରେ ସେ ଲୋକ ଅଛନ୍ତି।
ୟାର ଓଡ଼ିଶାର ପ୍ରଭାବ କଥା ମୁଁ ପଚାରୁଛି।
ଓଡ଼ିଶାରେ ପ୍ରଭାବ ହଉଛି, ଦେଖନ୍ତୁ, ଓଡ଼ିଶାରେ ଯୋଉ ଚାଉଳ, ଫ୍ରି ଚାଉଳଠୁ ଉପରକୁ ଯାଇକିରି ରାଜ୍ୟ ସରକାରଙ୍କର ଯୋଉ ଅନ୍ୟାନ୍ୟ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ିକ ଅଧିକ ଲୋଭନୀୟ। ଯେମିତି ଆପଣଙ୍କର ହେଲ୍ଥ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେମିତି ଆପଣଙ୍କର ମାନେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଯୋଉ ବିଭିନ୍ନ ପ୍ରକାରର ସହାୟତା ମୂଳକ ସ୍କିମ୍ ଗୁଡ଼ାକ ଯୋଉଟା ଅଛି ରାଜ୍ୟ ସରକାରଙ୍କର। ତେଣୁ ଓଡ଼ିଶା ସରକାର ମୁଁ ଭାବୁନାହିଁ ଯେ ଚାଉଳ ଉପରେ ନିର୍ଭର କରିକିରି ନିର୍ବାଚନ ଲଢ଼ିବେ।
ନାଇଁ, ଲୋକ ବୁଝିଗଲେଣି ଯେ ଚାଉଳ ହଉଛି ଆମର ହକ୍, ଆମେ ପାଇବୁ, ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆମକୁ ଦେବେ, ଏ କଥା ସ୍ପଷ୍ଟ ହେଇଗଲା।
There is a law, National Food Security Act. This is the legal duty of Government of India to ensure food security to every household. ଏବଂ Article 21, ଆମର ସମ୍ବିଧାନର Article 21, right to life, right to life ଭିତରେ ଆପଣଙ୍କର ଗୋଟେ କଥା ଆସୁଛି ଯେ ଆପଣ ଲୋକଙ୍କୁ ଭୋକରେ ମରିବାକୁ ଦେଇପାରିବେ ନାହିଁ। ଏଜ୍ ଏ ଷ୍ଟେଟ୍ ଆପଣଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ଫୁଡ ସିକ୍ୟୁରିଟି ଦେବେ, ଲୋକ ଖାଇବାକୁ ପାଇବେ। That is your duty, that is your legal duty, that is your constitutional duty.
ନାଇଁ କେଦାର ବାବୁ, ଏବେ ବି ଭାରତୀୟ ଜନତା ପାର୍ଟିର ନେତା କାହିଁକି ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଚାଉଳ ଯୋଉ ମାଗଣାରେ ଦଉଛନ୍ତି ଏବଂ ଚାଉଳ ନାଁରେ ଏବେ ନବୀନ ପଟ୍ଟନାୟକଙ୍କ ସରକାର ଜିତି ଆସୁଛି ବୋଲି?
ଇଏ ଗୋଟେ
ଏଭଳି ଧାରଣା କାହିଁକି ଭାରତୀୟ ଜନତା ପାର୍ଟିର ନେତା?
ଯୋଉମାନେ ଗଭର୍ଣ୍ଣାନ୍ସରେ ଅଛନ୍ତି, ଯୋଉମାନେ ସରକାର ଚଲାଉଛନ୍ତି, ସେମାନେ ବୋଧେ ଭାବୁଛନ୍ତି ଯେ ସେମାନେ ସବୁ ହେଉଛନ୍ତି ଦାନୀ କର୍ଣ୍ଣ, ସେମାନେ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର। ତାଙ୍କ ପାଖରେ ଯେଉଁ ଅଛି ରେଭେନ୍ୟୁ ଏବଂ ତାଙ୍କ ପାଖରେ ଯେଉଁ ବଜେଟଟା ଅଛି, ସେ ବଜେଟରେ ସେମାନେ ଲୋକଙ୍କୁ ଦୟା ଦେଖାଉଛନ୍ତି ବା ଦାନ ଦେଉଛନ୍ତି। ଏ ଦୟା ଏବଂ ଦାନର ରାଜନୀତିକୁ ଲୋକ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଗଲାଣି। ଲୋକ ଆସ୍ତେ ଆସ୍ତେ ପ୍ରତ୍ୟାଖ୍ୟାନ କରିବେ। ହୁଏତ ଗୋଟେ ଦୁଇଟା ରାଜ୍ୟରେ ସଫଳ ହେଉଛି, କିନ୍ତୁ ସବୁଠି ଏଇଟା ଯେ ଗୋଟେ ଜାତୀୟ ସ୍ତରରେ ୟାକୁ ନେଇକି ଗୋଟେ ସଫଳତା ମିଳିବ, ଏଇଟା ଯଦି ମୋଦି ସରକାର ଭାବୁଥାନ୍ତି, କାରଣ ଜାତୀୟ ରାଜନୀତିରେ ଚୁଡ଼ା, ଚାଉଳ, ତେଲ, ଲୁଣକୁ ନେଇକି ରାଜନୀତି ହୁଏ ନାହିଁ। ଯେତେବେଳେ ଜାତୀୟ ରାଜନୀତି ହେବ, ସେତେବେଳେ ନ୍ୟାସନାଲ ସିକ୍ୟୁରିଟି କଥା ଉଠିବ, ସେତେବେଳେ ଦରବୃଦ୍ଧିର କଥା ଉଠିବ, ସେତେବେଳେ ବେକାରୀ ପ୍ରସଙ୍ଗ ଉଠିବ, ସେତେବେଳେ ଭିତ୍ତିଭୂମିର ବିକାଶ କଥା ଉଠିବ। ସେସବୁ ଯଦି ଆପଣ ଦେଖେଇ ପାରିବେ ନାହିଁ, କେବଳ ଯଦି ଆପଣ ଆସିକିରି କହିବେ ଚାଉଳ ଦଉଛୁ, ଆମକୁ ଭୋଟ ଦିଅ, ତାହେଲେ ନ୍ୟାସନାଲ ପଲିଟିକ୍ସରେ that is not going to work. ଚାଉଳ ପଲିଟିକ୍ସଟା ସବୁବେଳେ ଲୋକାଲ ଇଲେକ୍ସନରେ, ବିଶେଷ କରି ଷ୍ଟେଟ୍ ଇଲେକ୍ସନରେ ହୁଏତ ତାର କିଛି 1% କି 2% ପ୍ରଭାବ ରହିବ, କିନ୍ତୁ ନ୍ୟାସନାଲ ପଲିଟିକ୍ସରେ ଏହାର କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ। ରାଦର ଗୋଟେ ନେଗେଟିଭ ମେସେଜ ଯିବ ଯେ ଭାରତରେ ଆଜି ମଧ୍ୟ 81 କୋଟି ଲୋକଙ୍କ ପାଖରେ ଖାଇବା ପାଇଁ ଆବଶ୍ୟକୀୟ ସହାୟତା ପହଞ୍ଚି ପାରୁନାହିଁ। ଏଇଟା ଗୋଟେ ରଙ୍ଗ ମେସେଜ ଯିବ ଏବଂ ଯେଉଁ ଆପଣ ଦେଖାଉଛନ୍ତି ସାରା ପୃଥିବୀକୁ ଯେ ଆମେ ହେଉଛୁ ଗୋଟେ ବହୁତ ସମୃଦ୍ଧ ବିକାଶଶୀଳ ଦେଶ, ସେଇଟାର ଗୋଟେ ନେଗେଟିଭ ଇମ୍ପାକ୍ଟ ମଧ୍ୟ ପଡ଼ିବାର ସମ୍ଭାବନା ଅଛି।